ତ ନମସ୍କାର ସମସ୍ତଙ୍କୁ, ଆଉ ଗୋଟିଏ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜ୍ଞା, ବର୍ତ୍ତମାନ ଯେଉଁ ନୋଟିସଟି ଆସିଯାଇଛି ସାମ୍ନାକୁ କି ରଥଯାତ୍ରା ପାଇଁ ବର୍ତ୍ତମାନ ଗୋଟିଏ ନୋଟିସ୍ ଆସିଯାଇଛି। ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଗୋଟିଏ ନୋଟିସ୍ ଜାରି କରିଛନ୍ତି ଯେଉଁମାନେ କି ରଥଯାତ୍ରା ପାଇଁ ହେଲା। ତ ଭିଡ଼ିଓଟିକୁ ଏତିକି ଅନୁରୋଧ କରିବି, ସେ ନୋଟିସ୍ ଆଜ୍ଞା ଆପଣମାନେ ନିଶ୍ଚିନ୍ତ ଭାବରେ ଦେଖନ୍ତୁ। ଯଦି ଆପଣମାନେ ସେ ଏରିଆର ବି ମଧ୍ୟ ହୋଇଥିବେ, ତ ବର୍ତ୍ତମାନ ଆପଣମାନଙ୍କ ପାଇଁ ବଡ଼ ସୁବିଧା ବା ବଡ଼ ଖୁସି ଖବର ଆସିଯାଇଛି ବୋଲି ଆପଣମାନେ ମନେ ମନେ ଭାବି ନିଅନ୍ତୁ। ତ ଆଉ ଡେରି କରିବାନି। ତ ବର୍ତ୍ତମାନ ଯେଉଁ ମୁଖ୍ୟମନ୍ତ୍ରୀ ନୋଟିସଟି ଜାରି କରିଛନ୍ତି କେବଳ ଆଜ୍ଞା ରଥଯାତ୍ରା ପାଇଁ, ସେ ରଥଯାତ୍ରା ପାଇଁ ଯେଉଁ ନୋଟିସଟି ଆସିଛି ମୁଁ ଆପଣମାନଙ୍କୁ ଦେଖାଇବାକୁ ଚାହିଁବି। ତା ପୂର୍ବରୁ ଆପଣମାନେ ସମସ୍ତେ କେଉଁ କେଉଁ ଜିଲ୍ଲାରୁ ଦେଖୁଛନ୍ତି ନିଶ୍ଚିନ୍ତ ଭାବରେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କି ମୁଁ ବି ମଧ୍ୟ ଜାଣିପାରିବି ଆପଣମାନଙ୍କ ଭଳି ବଡ଼ ବଡ଼ ଜିଲ୍ଲାଗୁଡ଼ିକୁ ଭିଡ଼ିଓ ଗୁଡ଼ିକ ପହଞ୍ଚି ପାରୁଛି। ଏବଂ ଯଦି ଚ୍ୟାନେଲକୁ ଆପଣମାନେ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ଆଜ୍ଞା ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଏମିତି ଗଭର୍ଣ୍ଣମେଣ୍ଟ ତରଫରୁ ବା ସରକାରଙ୍କ ତରଫରୁ ଯେତେବେଳେ ବି ଯେକୌଣସି ଜିନିଷର ନୋଟିସ୍ ଆସିବ, ଆପଣମାନଙ୍କର ମୋବାଇଲ ଫୋନ୍କୁ ଆଜ୍ଞା ସଙ୍ଗେ ସଙ୍ଗେ ପହଞ୍ଚି ପାରିବ ହେଲା। ତ ଆଉ ଡେରି କରିବାନି। ତ ଦେଖନ୍ତୁ, ଏ ଜାଗାରେ ବର୍ତ୍ତମାନ ଯେଉଁ ନୋଟିସଟି ଆସିଛି, ଦେଖନ୍ତୁ, ସମ୍ବାଦ ମାଧ୍ୟମରେ ଏ ନୋଟିସଟି ଆସିଛି, ଯେଉଁ ଜାଗାରେ ମୁଁ ବର୍ତ୍ତମାନ ରାଇଟ୍ ମାରିଲି। ସମ୍ବାଦ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ଜାରି କରିଛନ୍ତି ନୋଟିସଟି। ରାଜ୍ୟର ସମସ୍ତ ଯେଉଁମାନେ, ତ ଆପଣମାନେ ସମସ୍ତେ ଜାଣିଥିବେ କି ରଥଯାତ୍ରା ସମସ୍ତେ ଦେଖି ଯାଉଛନ୍ତି ହେଲା। ଆମ ଓଡ଼ିଶା ଭିତରୁ ଯେତେ ଲୋକ ବି ଦେଖି ଯାଉନାହାନ୍ତି ରଥଯାତ୍ରାକୁ, ଓଡ଼ିଶା ବାହାରୁ ସେତେ ଲୋକ ଦେଖି ମାନେ ଆସୁଛନ୍ତି ରଥଯାତ୍ରା ଦେଖିବା ପାଇଁ ହେଲା। ସେଥିପାଇଁ ମୁଖ୍ୟମନ୍ତ୍ରୀ ନୋଟିସଟି କ'ଣ ଜାରି କରିଛନ୍ତି, ବଡ଼ ଖୁସି ଖବର। ପୁରୀ ରଥଯାତ୍ରା ପାଇଁ ଗଡ଼ିବ 365ଟି ସ୍ୱତନ୍ତ୍ର ଟ୍ରେନ୍ ଆଜ୍ଞା, ସ୍ପେଶିଆଲ ଟ୍ରେନ୍ ହେଲା। ପୁରୀ ରଥଯାତ୍ରା ପାଇଁ କେବଳ ଗଡ଼ିବ କ'ଣ ନା 365ଟି, ଗୋଟେ ନୁହେଁ କି ଦୁଇଟା ନୁହେଁ, 365ଟି ସ୍ୱତନ୍ତ୍ର ଟ୍ରେନ୍ ମାନେ ସ୍ପେଶିଆଲ ଟ୍ରେନ୍ ଗଡ଼ିବ ବୋଲି କୁହାଯାଉଛି। ପୂର୍ବତଟ ରେଲୱେ ପକ୍ଷରୁ ବ୍ୟବସ୍ଥା ହେଲା। ପୂର୍ବତଟ ରେଲୱେ ପକ୍ଷରୁ ଏ ବ୍ୟବସ୍ଥା କରାଯାଇଛି। ରାଜ୍ୟର ପ୍ରାୟ ସମସ୍ତ ଅଞ୍ଚଳରୁ ଚଳାଚଳ କରିବ ହେଲା। ରାଜ୍ୟର ପ୍ରାୟ ସମସ୍ତ ଅଞ୍ଚଳରୁ ଚଳାଚଳ କରିବ କେତେ ନା 365ଟି ଟ୍ରେନ୍। 365ଟି ଟ୍ରେନ୍ ଆମେ କହିପାରିବା ନାହିଁ, 365ଟି ସ୍ୱତନ୍ତ୍ର ଟ୍ରେନ୍ ବୋଲି ଆମେ କହିପାରିବା। ତ ପଡ଼ୋଶୀ ଆନ୍ଧ୍ର, ଛତିଶଗଡ଼, ପଶ୍ଚିମବଙ୍ଗରୁ ବି ଗଡ଼ିବ। ଆଉ ଗୋଟିଏ ରହିଛି କ'ଣ ନା ପଲାସା, ବିଶାଖାପାଟଣା, ଜଗଦଲପୁର, ଗଣ୍ଡିଆ ଓ କୋଲକାତାରୁ ବି ମଧ୍ୟ ଗଡ଼ିବ ଟ୍ରେନ୍ ହେଲା। ଆପଣମାନେ ଜାଣିପାରିଲେ କି କ'ଣ କ'ଣ ରହିଛି ତା'ର ନୋଟିସ୍। ପଡ଼ୋଶୀ ଆନ୍ଧ୍ର ଗୋଟିଏ ରହିଛି, ଆଉ ଗୋଟିଏ ରହିଛି ଛତିଶଗଡ଼, ଆଉ ଗୋଟିଏ ରହିଛି କ'ଣ ନା ପଶ୍ଚିମବଙ୍ଗରୁ ବି ମଧ୍ୟ ଗଡ଼ିବ ଟ୍ରେନ୍ ବୋଲି ସେ ନୋଟିସ୍ ଦେଇଛି। ଆଉ ଗୋଟେ ମାନେ ଲାଷ୍ଟ ପଏଣ୍ଟ ହିସାବରେ ସେ କହୁଛି କ'ଣ ନା ପଡ଼ୋଶୀ ଆନ୍ଧ୍ର, ଛତିଶଗଡ଼, ପଶ୍ଚିମବଙ୍ଗରୁ ବି ଗଡ଼ିବ ଟ୍ରେନ୍। ଆଉ ଗୋଟେ ରହିଛି ପଲାସା, ବିଶାଖାପାଟଣା, ଜଗଦଲପୁର, ଗଣ୍ଡିଆ ଓ କୋଲକାତାର ବି ମଧ୍ୟ ଗଡ଼ିବ ଟ୍ରେନ୍ ବୋଲି ବି ମଧ୍ୟ ନୋଟିସ୍ ଆସିଯାଇଛି। ଆପଣମାନେ ସମସ୍ତେ ଜାଣିଥିବେ କି ଆମ ଓଡ଼ିଶାର ଲୋକ ସମସ୍ତେ ହେଉଛନ୍ତି କ'ଣ ନା ଜଗନ୍ନାଥ ପ୍ରେମୀ। ତ ଏ ଜିନିଷ ଆପଣମାନେ ଜାଣିଥିବେ କେତେ କୋଟି କୋଟି ଲୋକ ବି ମଧ୍ୟ ହୁଅନ୍ତି ପୁରୀ ରଥଯାତ୍ରା ଦିନ। ତ ସେଥିପାଇଁ ଆପଣମାନେ ଜାଣିଥିବେ କି ସେଇଦିନ ଟ୍ରେନ୍ର କେତେ ଚାହିଦା ରହିଛି ହେଲା। ଟ୍ରେନ୍ର କେତେ ଚାହିଦା ରହିଛି ଆପଣମାନେ ସେଦିନ ହିଁ ଜାଣିପାରିବେ। ତ ସେଥିପାଇଁ ମୁଖ୍ୟମନ୍ତ୍ରୀ ସେଇ ରଥଯାତ୍ରା ଉପଲକ୍ଷେ ବା ସେଇ ରଥଯାତ୍ରା ଅବସରରେ 365ଟି କେବଳ ସ୍ପେଶିଆଲ ଟ୍ରେନ୍ ଗଡ଼ିବ ବୋଲି ମଧ୍ୟ କୁହାଯାଇଛି। ଏବଂ ଆପଣମାନେ ଦେଖନ୍ତୁ କି କୁହାଯାଇଛି ମଧ୍ୟ ପୂର୍ବତଟ ରେଲୱେ ପକ୍ଷରୁ ଏହି ବ୍ୟବସ୍ଥାଟି ଜାରି କରାଯାଇଛି। କେଉଁଠୁ ନା ପୂର୍ବତଟ ରେଲୱେ ପକ୍ଷରୁ ଏ ବ୍ୟବସ୍ଥାଟି ଜାରି କରାଯାଇଛି। ତାପରେ ମଧ୍ୟ ନୋଟିସ୍ ହିସାବରେ ସେ କହୁଛି ରାଜ୍ୟର ପ୍ରାୟ ସମସ୍ତ ଅଞ୍ଚଳରୁ ବି ମଧ୍ୟ ଏ ଜିନିଷ ମାନେ ଏଠି ଯେଉଁ 365ଟି ସେ ସ୍ପେଶିଆଲ ଟ୍ରେନ୍ ରହିଛି, ସେ ସ୍ପେଶିଆଲ ଟ୍ରେନ୍ ବା ସ୍ୱତନ୍ତ୍ର ଟ୍ରେନ୍ ରାଜ୍ୟର ପ୍ରାୟ ସମସ୍ତ ଅଞ୍ଚଳରୁ ବି ମଧ୍ୟ ଚଳାଚଳ କରିବ ବୋଲି ବି ମଧ୍ୟ ନୋଟିସ୍ ଆସିଛି। ଆପଣମାନେ ତ ସମସ୍ତେ ଜାଣିଥିବେ କି ଆମ ଓଡ଼ିଶାର ଲୋକ କେତେ ନାହିଁ କେତେ କୋଟି କୋଟି ଅସଂଖ୍ୟ ଅସଂଖ୍ୟ ଲୋକ ପୁରୀ ଜଗନ୍ନାଥ ମନ୍ଦିରରେ ଭିଡ଼ ଜମିବ ରଥଯାତ୍ରା ଅବସରରେ। ସେଥିପାଇଁ ମୁଖ୍ୟମନ୍ତ୍ରୀ ସବୁ ଜିନିଷ ବା ସବୁଆଡ଼ୁ ମାନେ ମାଇଣ୍ଡକୁ ନେଇକି ସେ ବର୍ତ୍ତମାନ ଏ ଜିନିଷ ବ୍ୟବସ୍ଥା କରିଛନ୍ତି ନା ଇଏ ପୂର୍ବତଟ ରେଲୱେ ପକ୍ଷରୁ ମଧ୍ୟ ଏ ବ୍ୟବସ୍ଥାଟି ଆରମ୍ଭ ହୋଇଛି ହେଲା। ମଧ୍ୟ କୁହାଯାଉଛି ଆମର ରାଜ୍ୟର ପ୍ରାୟ ସମସ୍ତ ଅଞ୍ଚଳରୁ ଏ ଚଳାଚଳ କରିବ ଏବଂ ପଡ଼ୋଶୀ ଆନ୍ଧ୍ର, ଛତିଶଗଡ଼, ପଶ୍ଚିମବଙ୍ଗରୁ ବି ମଧ୍ୟ ଗଡ଼ିବ ଟ୍ରେନ୍। ଆଉ ଗୋଟିଏ ରହିଛି ପଲାସା, ବିଶାଖାପାଟଣା, ଜଗଦଲପୁର, ଗଣ୍ଡିଆ ଓ କୋଲକାତାରୁ ବି ମଧ୍ୟ ଟ୍ରେନ୍ ଗଡ଼ିବ ବୋଲି ମଧ୍ୟ ନୋଟିସ୍ ଆସିଯାଇଛି। ହେଲା, ତ ଏଇ ଯେଉଁ ନୋଟିସ୍ ଆସିଛି, ମୁଁ ଆପଣମାନଙ୍କୁ ଏତିକି ଜଣାଇବି କି ଆପଣମାନେ ବହୁମାତ୍ରାରେ ଏ ନୋଟିସ୍ଟିକୁ ଆଜ୍ଞା ସେୟାର କରନ୍ତୁ। ଯେଉଁମାନେ କି ଏ ଅଞ୍ଚଳ ଗୁଡ଼ିକରୁ ହୋଇଥିବେ, ସେମାନେ ବି ମଧ୍ୟ ଜାଣିପାରିବେ କି ହଁ, ସେଦିନ ସ୍ପେଶିଆଲ ଟ୍ରେନ୍ କେବଳ 365ଟି ଗଡ଼ିବ ବୋଲି ସେମାନେ ବି ମଧ୍ୟ ଆଜ୍ଞା ଜାଣିପାରିବେ। ତ ଯଦି ସେମାନଙ୍କର ଇଚ୍ଛା ହେବ ରଥଯାତ୍ରା ଦେଖିଯିବା ପାଇଁ, ତାହେଲେ ଏଇସବୁ ଟ୍ରେନ୍ରେ ସେମାନେ ବି ମଧ୍ୟ ଯାଇପାରିବେ। ନିଶ୍ଚିନ୍ତ ଭାବରେ ମୁଁ ଆପଣମାନଙ୍କୁ ନିବେଦନ କରିବି କି ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ ଆଉ ଚ୍ୟାନେଲକୁ ଆଜ୍ଞା ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଗଭର୍ଣ୍ଣମେଣ୍ଟ ତରଫରୁ ଯେତେବେଳେ ବି ଯେକୌଣସି ଜିନିଷର ନୋଟିସ୍ ଆସିବ, ଆପଣମାନଙ୍କର ମୋବାଇଲ ଫୋନ୍କୁ ସଙ୍ଗେ ସଙ୍ଗେ ପହଞ୍ଚି ପାରିବ। ହେଲା, ତ ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଆଜ୍ଞା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖା ହେବ। ଜୟ ଜଗନ୍ନାଥ।